ଭିଡ଼ିଓ ଫାଷ୍ଟରୁ ହିଁ ମୁଁ ଆପଣମାନଙ୍କ ସହିତ ଗୋଟେ ସୁପର ୟମି ବ୍ରେକଫାଷ୍ଟ ସେୟାର କରିବି, ଯେଉଁଟା ଆପଣ ପିଲାଙ୍କୁ ଟିଫିନରେ ବି ଦେଇପାରିବେ ଆଉ ହଜବେଣ୍ଡକୁ ବି ଦେଇପାରିବେ। ତ ସେଥିଲାଗି ମୁଁ ଏଇଠି 2ଟା ଅଣ୍ଡା ନେଇଛି, ତା ସହିତ ଫାଳେ ପିଆଜକୁ ଭଲ ଭାବେ ଚପ୍ଡ କରିକି ନେଇଛି, ତା ସହିତ ଫାଳେ ଟମାଟୋକୁ ବି ଚପ୍ଡ କରିକି ନେଇଛି। ଆଉ ଏଇଥିରେ ଟିକେ ବ୍ଲାକ୍ ପେପର ପାଉଡ଼ର ପକେଇଲି, ଦେନ୍ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ହଳଦୀ ପାଉଡ଼ର ମୁଁ ସବୁଥିରେ ପକାଏ। ତ ଏଇ ଯେଉଁ ବ୍ୟାଟରଟାକୁ ଆମେ ଭଲ ଭାବେ ଫେଣ୍ଟି ଦେବା, ଅଣ୍ଡାଟାକୁ ଭଲ ଭାବେ ମିକ୍ସ କରିବା। ଏଇଠି ମୁଁ 2ଟା ବ୍ରେଡ଼୍ ପାଇଁ 2ଟା ଅଣ୍ଡା ନେଇଛି। ଆପଣ ସେଇ ଅନୁପାତରେ ଯେତେଟା ବ୍ରେଡ଼୍ ନେବେ, ସେଇ ଅନୁପାତରେ ଅଣ୍ଡା ଦେବେ ତା ଦେହରେ। ତ ଏଇଟା କେବଳ ମୁଁ ଦୀପୁଙ୍କ ପାଇଁ ବନେଇଥିଲି, ତ ସେଥିଲାଗି ମୁଁ 2ଟା ବ୍ରେଡ଼୍ ହିଁ ନେଇଛି। ଆଉ ଅଣ୍ଡାଟାକୁ ଭଲ ଭାବେ ମିକ୍ସ କରିଦେବେ, ନହେଲେ ଲୁଣଟା ମାନେ ଅଧା ଅଧା ଜାଗାରେ ଲୁଣ ଲାଗିବ, ଅଧା ଅଧା ଜାଗାରେ ଲୁଣ ଲାଗିବନି, ତ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ତେଣୁ ଭଲ ଭାବେ ଅଣ୍ଡା ଆଉ ଏଇ ଯେଉଁ ପିଆଜ ଟମାଟୋକୁ ଭଲ ଭାବେ ମିକ୍ସ କରିବେ। ତ ଦେଖନ୍ତୁ, ମୋ ବ୍ୟାଟରଟା ପ୍ରପରଲି ମିକ୍ସ ହେଇଗଲା। ଆଉ ଏଇଠି ମୁଁ 2ଟା ବ୍ରେଡ଼୍ ନେଇଛି, ଏଇଟା ବ୍ରାଉନ୍ ବ୍ରେଡ଼୍ ନେଇଛି। ହ୍ୱାଇଟ୍ ବ୍ରେଡ଼୍ ନେଲେ ବି ଚଳିବ, କିନ୍ତୁ ମୁଁ ଯେହେତୁ ବ୍ରାଉନ୍ ବ୍ରେଡ଼୍ ଖାଉଛି, ତ ସେଥିଲାଗି ମୁଁ ବ୍ରାଉନ୍ ବ୍ରେଡ଼୍ ଥିଲା ଘରେ, ମୁଁ ବ୍ରାଉନ୍ ବ୍ରେଡ଼୍ ହିଁ ବନେଇ ଦେଇଛି। ଆଉ ଏଇଠି ମୁଁ ତାୱାକୁ ପୁରା ଗରମ କରିଦେଲି। ଏଇଠି ମୁଁ ଟିକେ ଅଧିକ ଭାବେ ରିଫାଇନ୍ ତେଲ ନେଇଯାଇଛି, ଏକାଥରେ ଯେମିତି ମୋ ବ୍ରେଡ଼୍ ଆଉ ଅଣ୍ଡା ଦୁଇଟାକୁ ମୁଁ ସେକିଦେବି। ତ ବ୍ରେଡ଼୍ ଫାଷ୍ଟ ଦେଖୁଥିବେ, ମୁଁ ଗୋଟେ ପଟକୁ ଟିକେ ବ୍ରାଉନ୍ ଭାବେ ଭାଜି ଦେଇକି ଦେନ୍ ତାକୁ ତେଲରେ ଟିକେ ମିଶେଇକି ଦେନ୍ ତାକୁ ଓଲଟେଇ ଦେବି। ତ ଯେଉଁ ପଟଟା ଟିକେ ବ୍ରାଉନ୍ ହେଇଯିବ, ଆଉ ବେଶୀ ଗ୍ୟାସ୍ର ଫ୍ଲେମ୍ ହାଇ ଦେବେନି। ଦେନ୍ ଯେଉଁ ବ୍ୟାଟରଟା ଆମେ ରଖିଥିଲେ, ସେ ବ୍ୟାଟରଟାକୁ ଅଣ୍ଡା ଉପରେ ଦେଇଦେବା। ଆଉ ଆପଣ ଅଳ୍ପ ଦେବେ ଅଣ୍ଡା ଉପରେ, ଦେନ୍ ତାକୁ ପଲଟେଇକି ପୁଣି ଆର ପଟେ ବି ଆଉ ଟିକେ ଦେବେ। ତ ସେଇ ଅନୁପାତରେ ଆପଣ ଅଧା ଅଧା କରିକି ଦେବେ। ଆଉ ଦେଖୁଥିବେ, ମୋର ଆର ପଟଟା କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି। ତା ଉପରେ ବି ରେଷ୍ଟ ଯେତିକି ଅଣ୍ଡାର ବ୍ୟାଟର ବଞ୍ଚିଛି, ମୁଁ ତା ଉପରେ ଦେଇଦେବି। ଆଉ ତେଲ ଆଡ଼୍ କରିବେନି, ଯେତିକି ଦେଇଥିଲେ ବାସ୍ ସେତିକିରେ ହିଁ ହେଇଯିବ। ଆଉ ତାକୁ ପୁରା ଲୋ ଫ୍ଲେମ୍ରେ ଟିକେ ଭାଜିବେ। ବେଶୀ ଜୋରରେ ଗ୍ୟାସ୍ ଦେଇଦେଲେ ବ୍ରେଡ଼ଟା ଆଉ ଅଣ୍ଡାଟା ପୋଡ଼ିଯିବ, କାହିଁକିନା ଅଣ୍ଡାକୁ ଭାଜିବା ପାଇଁ ବେଶୀ ସମୟ ଲାଗେନି। ତ ସେଥିଲାଗି ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସ୍ଲୋ କରିବେ। ଆପଣ ଚାହିଁଲେ ଆଉ ଉପରେ ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର ବି ପକାଇ ପାରନ୍ତି, କିନ୍ତୁ ମୁଁ ବ୍ୟାଟର ଏକାଥରେ ପକାଇ ଦେଇଥିଲି। ଆଉ ଏଇଠି ମୁଁ ଟମାଟୋ ସସ୍ ଟିକେ ଉପରେ ଦେଉଛି, ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ଆପଣ ଚାହିଁଲେ ଚିଲି ସସ୍, ନହେଲେ ନାହିଁ ମାୟୋନିଜ୍ ହଉ କିମ୍ବା ଆମର ଯେଉଁଟା ଅରେଗାନୋ ହଉ କି ଚିଲି ଫ୍ଲେକ୍ସ ହଉ, ଏମିତି ବି ଆଡ଼୍ କରିପାରିବେ। ମୁଁ ଟମାଟୋ ସସ୍ ଦେଇଥିଲି, କାହିଁକିନା ଦୀପୁ ବିଲକୁଲ ବି ରାଗ ଖାଆନ୍ତିନି। ଆଉ ଏଇଟା ତ ବହୁତ ସୁପର ୟମି ଲାଗେ। କେବେ ବନାନ୍ତୁ ଘରେ, ମୋତେ ଡେଫିନେଟଲି କହିବେ କି କେମିତି ଲାଗିଲା। ଆଉ ମୁଁ ଆର ଫାଇନାଲ୍ ଲୁକ୍ଟା ବି ଦେଖେଇବି। ଆଉ ଏଇଟା ନନଭେଜ୍ ବାର ମାନଙ୍କରେ ମୁଁ ଏଇଟା ସବୁଦିନ ପ୍ରାୟ ବନାଏ, ଯେବେ ନନଭେଜ୍ ବାର ଥାଏ।
ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଖାଣ୍ଟି ଓଡ଼ିଆଣୀକୁ। ଆଉ ଆଜି ହେଉଛି ଗୁରୁବାର, ଆଉ ଏବେ ସମୟ ବାଜିଲାଣି 8:30। ଆଉ ସିଦ୍ଧିର ଅନଲାଇନ୍ କ୍ଲାସ୍ ସେପଟେ ଚାଲିଛି, ସେଥିଲାଗି ମୁଁ ଆଜି ଗାଧେଇନି, କାହିଁକିନା ତାର ଆଜି ୱାର୍କସିଟ୍ ସବୁ ଥିଲା। ତ ଟିକେ ପାଖରେ ନ ବସିଲା ମାନେ ସେ ପୁରା ସେ ମାନେ ଭୁଲ ସେ ଠିକ କି ଭୁଲ କରୁଛି ସେ ଜିନିଷଟା ମୁଁ ତାକୁ କହୁନି, ବଟ୍ ସେ ପୁରା ଘାଣ୍ଟି ଦଉଛି, ଇରେଜ୍ କରି କରି ପେପର ଗୁଡାକୁ ବି ଚିରି ଦଉଛି। ସେଥିଲାଗି ତା ପାଖରେ ଟିକେ ବସିବାକୁ ପଡିବ। ତ ସେଥିଲାଗି ସେ ମୁଁ ଆଉ ଗାଧେଇନି। ଆଜି ବି ମୁଣ୍ଡ ଧୋଇବାର ଅଛି, କାହିଁକି ନା ଆଜି ଗୁରୁବାର ଅଛି। ତ ସେଥିଲାଗି ତାର ୱାର୍କସିଟ୍ଟା ସରିବ 9:30ରେ, ତାପରେ ମୁଁ ଯିବି ଗାଧେଇବି, ଗାଧେଇକି ଠାକୁର ପୂଜା କରିବି। ଆଉ ଏପଟେ ଦୀପୁ ଫୁଲ ଆଉ ଆମ୍ବ ଡାଳ ହେରିକା ସବୁ ଆଣିକି ରଖିଛନ୍ତି ଠାକୁରଙ୍କ ପାଇଁ। ଆଉ ଦୀପୁ ଯାଇଛନ୍ତି, ଆମ ମମି ଛତୁ ପଠେଇଛନ୍ତି ଆଣିବା ପାଇଁ ରସୁଲଗଡ଼, ସେ ଗୋଟେ ତାଙ୍କର ଜଣେ ଭାଇଙ୍କ ହାତରେ ପଠେଇଛନ୍ତି ଛତୁ, ତ ସେଇଟା ଆଣିବାକୁ ଯାଇଛନ୍ତି। ଆଉ ମୁଁ ଭାବିଲି ମୁଁ ଟିକେ ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ, ନହେଲେ ନାହିଁ ଆଉ ଷ୍ଟାର୍ଟ କରିପାରିବିନି। ତ ମୁଁ ଯାଉଛି, ଯିବି ଏବେ ଗାଧେଇବି। ଗାଧେଇବି କ'ଣ, ଏବେ ତ 8:30 ବାଜିଛି, ଆଉ ଘଣ୍ଟାଏ ପରେ ଗାଧେଇବି। ସେ ଭିତରେ ମୁଁ ଟିକେ ଘର ଫର ସଫା କରିଦଉଛି। ବାସନ ଫାସନ ମୁଁ ମାଜି ଦେଇଥିଲି କାଲି ରାତିରୁ, ଘର ଫର ଟିକେ ସଫା କରିଦେବି। ସଫା କରିସାରିକି ଠିକ 9:30ରେ ଯିବି ଗାଧେଇବା ପାଇଁ। ତାର କ୍ଲାସ୍ ବି ସରିଯାଇଥିବ, ତାପରେ ମୁଁ ବି ଯିବି ଗାଧେଇବା ପାଇଁ। ଗାଧେଇକି ଆସିକି ଆପଣମାନଙ୍କ ସହିତ ଦେଖା କରୁଛି। ତ ଯାଉଛି ଏବେ, ସେ ସେପଟେ ମାମା ମାମା ହଉଛି, ଆଉ ବେଶୀ ଗପିଲା ମାନେ ଗପୁଥିବି। ତ ଗାଧେଇକି ଆସିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା କରିବି। ଏଇଠି ଅଧା ଛତୁ ସିଝେଇକି କାଢିକି ରଖିଦେଇଛି, ଆଉ ଏଇଠି ଟିକେ ଗୋଟା ଗୋଟା କରିକି ସିଝେଇଛି, କାହିଁକିନା ମୋତେ ୟାର ପକୋଡ଼ା ବନେଇବାକୁ, ମାନେ ପକୋଡ଼ା ବନେଇବି, ସେଥିଲାଗି ୟାକୁ ଟିକେ ମାନେ କାଟିନି, ଗୋଟା ଗୋଟା କରିକି ରଖିଛି। ଖାଲି ଜଷ୍ଟ ଟିକେ ବଏଲ୍ କରିଦେଇଛି, ବେଶୀ ବଏଲ୍ କରିନି। ତ ଆକୁ ଏବେ ଯାଉଛି ଟିକେ ତାର ପାଣି ପୁରା ଛାଣିଦେବି। ତ ଦିଟାଙ୍କ ବଏଲ୍ କଲି, ଏଇଟା ଟିକେ ଗୋଟା ଗୋଟା କରିକି ବଏଲ୍ କରିଛି, ଦେଖିପାରୁଥିବେ। ଆଉ ଛତୁ ପୁରା ବଢିଆ ଛତୁ ହେଇଛି। ମମିଙ୍କ ମାନେ ଘର ପାଖରେ କିଏ ଜଣେ ଛତୁ ଚାଷ କରିଥିଲେ, ତ ସିଏ ହିଁ ଦେଇଛନ୍ତି ଆଣିକି। ସେ ଆଣିକି ଘରେ ସବୁ ଛତୁ ଦେଇକି ଯାଆନ୍ତି ଯୋଉମାନଙ୍କର ଦରକାର, ତ ସେଇଠି ମମି ପଠେଇଥିଲେ ଆଜି। ତ ଏଇଟା ମୁଁ ସିଝେଇକି ଅଧିକଟା ରଖିଦେବି, ଆଉ ଏଇଟାକୁ ମୁଁ ପକୋଡ଼ା ବନେଇବି ଆଜି ଇଭିନିଂରେ ଭାବୁଛି। ଯଦି ବନେଇଲି ତ ଏଇଟା ଆଜି ଆପଣମାନଙ୍କ ସହିତ, ନହେଲେ ଏଇ ପକୋଡ଼ାଟା ଆପଣ ଆଜି ଭିଡ଼ିଓରେ କିମ୍ବା କାଲି ଭିଡ଼ିଓରେ ପାଇଯିବେ। ମାନେ ମୁଁ କନଫର୍ମ କହିପାରୁନି, ବଟ୍ ଏଇଟା ମୁଁ ଆଜି ଏବେ ତରକାରୀ ଟିକେ ବନେଇଦେବି ଏଇଟାର। ତ ଭାବୁଛି, ଦେଖିବା, ମୁଁ ଡିସାଇଡ୍ କରିନି କ'ଣ କରିବି ବୋଲି। ତ ମୁଁ ଯେମିତି କହିଲି କି ମୁଁ ଏପର୍ଯ୍ୟନ୍ତ ଡିସାଇଡ୍ କରିନି ଯେ ମୁଁ ଏବେ ଆଜି ପକୋଡ଼ା ବନେଇବି ନା ଛତୁ ତରକାରୀ ବନେଇବି, ମୁଁ ସେ ଦୁଇଟାରେ କନଫ୍ୟୁଜ୍ ଅଛି, କାହିଁକିନା ବହୁତ ସାରା ପରିବା ମୁଁ ସକାଳୁ କାଢ଼ିକି ରଖିଦେଇଥିଲି, ମାନେ ଗୋଟେ ମିକ୍ସ ତରକାରୀ ସୋରିଷ ମସଲା ଦେଇକି ବନେଇବି ବୋଲି। ତ ମୁଁ ଭାବୁଛି ସନ୍ଧ୍ୟାବେଳେ ଛତୁ ପକୋଡ଼ାଟା ବନେଇଦେବି, ବଟ୍ ଏବେ ମିକ୍ସ ତରକାରୀଟା ବନେଇଦେବି, କାହିଁକିନା ପରିବା ନହେଲେ ପୁରା ଅଲରେଡ଼ି ଶୁଖିଗଲାଣି ପରିବା ପୁରା, ନହେଲେ ପରିବା ନଷ୍ଟ ହେଇଯିବ। ତ ଆଜି ଭିଡ଼ିଓରେ ଆପଣ ଛତୁ ପକୋଡ଼ାଟା ପାଇବେ, ଆଉ କାଲି ଭିଡ଼ିଓରେ ଛତୁ ତରକାରୀ, କାଲି ନହେଲେ ପହରଦିନ। ତ ମୁଁ ଯାଉଛି ବନେଇବି, ବନେଇ ସାରିଲା ପରେ ଯଦି ହବ ଆପଣମାନଙ୍କ ସହିତ କଥା।
मॉर्निंग एवरीवन, मैं हूँ खांटी ओलियानी। तो आज हम जो कर रहे ब्लॉग वो है किचन की तरफ से, जो है एक मम्मी, आप देख रहे हो तो मेरी मम्मी किचन में, सॉरी, फ्रिज के पास कुछ सामान है जो सब्जियाँ या कोई भी फल वो रख रही है जगह पर। कभी कभी मेरे पापा फ्रिज को पूरा डस्टबिन बनाते, तो इसलिए मेरी मम्मी 7 मंथ्स पे एक बार
7 दिन में,
7 दिन में एक बार साफ करती है। तो हम लोग उधर खेल रहे थे, तो हम बीच बीच कैमरे के बाहर आए थे। ये मेरा हाथ है। तो वो दिन हमने ये हम खेल रहे थे, तो हमने बोला मैं नगो की जो गर्मी ये नगो के खड़ी हुई थी, तो बहुत गर्मी हो रही है ना, खेल के वापस आने तो नगो ये मेरा हाथ था, तो हमने हाथ डाल रखा था, वो मेरी फ्रेंड पुष्पा, तो हम दोनों खेल रहे थे अभी।
ये कौन है?
तो कितनी गर्मी हो रही है बाहर, तो आप देख सकते हैं। तो मैं इसलिए तो मैं अच्छे से रहती नहीं हूँ, तो उसके लिए ये हमारा हो गया काम। गुड मॉर्निंग दोस्तों, एंड ये है हमारा एक सब्जी जो मम्मी ने बनाया था। इस सब्जी का नाम
कब बनाया था? दोपहर को ना?
दोपहर को बनाया। तो यह मार्केट जा रहे थे, 4 बज रहे, सॉरी 5 बज रहे थे। तो ये मम्मी ने मेरा सर कोम कर दिया है, तो हमें अब जाना पड़ेगा, क्योंकि हम जा रहे हैं अंबर शायद मेरा कपड़ा किनने के लिए,
किधर जाना पड़ेगा? बाय करने के लिए कपड़ा
खरीदने के लिए। वो कपड़ा लेके जा रहे थे, तो हमने सोचा ब्लॉगिंग बना लूँ, तो हमने ब्लॉगिंग बना रहे हैं। तो ये मैं मेरे हेयर इलास्टिक्स बैंड से बांधी हो गया है। तो चलो, वो मेरे पीछे मेरे पापा का लैपटॉप रखा थे, कहीं पे जगह ही छोड़ने नहीं रहते।
ये कौन है?
खुशी होती।
This is Pushpa, Pushpa the Pushpa pig.
मेरी फ्रेंड है, तो वो एकदम पिग के जैसी दिखती है, तो उसको मैं अच्छे से पिग बुलाती हूँ। तो
और ये मैं हूँ। ତ ଏବେ ମୁଁ ଶାଢ଼ୀ ପିନ୍ଧିଥିଲି, ପିନ୍ ମାରି ଦଉଥିଲି ଭଲ ଭାବେ, କାହିଁକିନା କୋଉଠି
और ना पिन मारने से मम्मी तो इधर वैसे इधर वैसे।
ନାଇଁ, ଏଇଟା ପିନ୍ ମାରି ଦଉଥିଲି, ତ ସେଥିଲାଗି କାଳେ ଶାଢ଼ୀ ଫାଢ଼ୀ ଖସିଯିବ, ସେଥିଲାଗି ଭଲ ଭାବେ
ଶାଢ଼ୀ ତ କିଛି ନୁହେଁ। और एक बात बोलूँ, जो ये मेरी मम्मी का गेटअप चेंज हो गया, कुछ मेकअप नहीं किया था, यहीं तो जा रहे हैं, यही है, गाड़ी लेके पहुँचे यहीं। तो ये क्या है, एक नेकलेस था शायद, अभी मम्मी ने गले में पहना, एक चेन था, सॉरी एक चेन था। तो वो हमने मम्मी ने ऐसे कुछ टाइप का कुछ किया है, तो वो ये ऐसे ऐसे कर रहे हैं। अब मेरी मम्मी ने बाल कोम करने स्टार्ट किए हैं। तो अब तो अभी आपको एक आवाज़ सुनाई दे रही होगी, वो है।
ଆପଣମାନେ ଭାବୁଥିବେ କି ମୁଁ ଏତେ ରେଡି ହେଇକି କୁଆଡ଼େ ବାହାରିଛି। ଆମେ ଯାଉଛୁ ସିଦ୍ଧିର ଗଣେଶ ପୂଜାର ଡ୍ରେସ୍ ଆଣିବା ପାଇଁ। ତ ମୁଁ କିଛି ଏତେ ମେକଅପ୍ ନେଇନି, ଖାଲି ସିନ୍ଦୁର ଆଉ ଟିକିଲି ଲଗେଇ ଦେଇଛି, କାହିଁକିନା ସେମିତି ବି ମାସ୍କ ପିନ୍ଧିବାର ଅଛି। ତ ଆଉ ଖାଲି ଗୋଟେ ଶାଢ଼ୀଟା ପିନ୍ଧିଛି, କାହିଁକିନା ମୁଁ ଯେତେବେଳେ ଆଙ୍କ ସହିତ ଯାଏ ସବୁବେଳେ ଶାଢ଼ୀ ପିନ୍ଧିକି ଯାଏ। ଇଏ ଜମା ଡ୍ରେସ୍ ପିନ୍ଧିକି ଗଲେ ଆଙ୍କୁ ବିଲକୁଲ ବି ଭଲ ଲାଗେନି, ତ ସେଥିଲାଗି ମୁଁ ଶାଢ଼ୀ ପିନ୍ଧିଦେଇଛି। ଆଉ ବ୍ଲାଉଜଟା ମୋତେ ଟିକେ ଢିଲା ହେଉଛି। ଆକ୍ଚୁଆଲି ମୁଁ ଆଗରୁ ବହୁତ ମୋଟା ଥିଲି, ତ ସେଇ ଅନୁସାରେ ବ୍ଲାଉଜଟା ଥିଲା। ତ ଏବେ ଯେହେତୁ ଟିକେ ଡାଇଟିଂ କରୁଛି, ତ ମୁଁ 10 କିଲୋ ଖଣ୍ଡେ ଝଡ଼ିଗଲିଣି, ତ ସେଥିଲାଗି ବ୍ଲାଉଜ ଗୁଡ଼ା ମୋତେ ପୁରା ଢିଲା ହେଉଛି। ଆଉ ତ ଯାଉଛି ମୁଁ କିଣି ସାରେ, ଯଦି ହବ ସେଇଠି ଭିଡ଼ିଓ ସୁଟ୍ କରିବି। ଆକ୍ଚୁଆଲି ଆମେ ଅମ୍ବର ଯାଉଛୁ, ଆଉ ଯଦି ହବ ସେଇଠି ଭିଡ଼ିଓ ସୁଟ୍ କରିବି, ନହେଲେ ନାହିଁ ଘରେ ଆସିଲେ ଆପଣମାନଙ୍କୁ ଦେଖେଇବି କେଉଁ ଡ୍ରେସଟା ଆଣିବି। ତ ଆମେ ଜଲ୍ଦି ଯାଉଛୁ, ରେଡ଼ି ହେଲୁ। ସିଧି ଚାଲେ ବେଟା।
ଟିକେ ପରଫ୍ୟୁମ୍ ପକେଇଦିଏ। ହଁ, ପାଣି ବୋଟଲ ନବନୁ? ସିଧି ଆସିଗଲା। ପାଣି ବୋଟଲ ନାହିଁ।
ପାଣି ନାହିଁ।
ପୁରେଇ ଦେ ବେଟା। ତ ମୁଁ ପୁରା ରେଡି ହେଇଗଲି, ଦେଖିପାରୁଥିବେ, ମାସ୍କ ବି ପିନ୍ଧିଦେଇଛି ଆଉ ସବୁ ଲାଇଟ୍ ଫାଇଟ୍ ବି ବନ୍ଦ କରିଦେଇଛି, ଅନ୍ଧାର ଅନ୍ଧାର ଦେଖାଯାଉଥିବ। ତ ଏଇ ମୋବାଇଲଟା ଏଇଠି ହିଁ ଥୋଇ ଦେଇକି ପଳେଇବୁ, ଏଇଟା ନେଇକି ଯିବିନି, କାହିଁକିନା ଦୁଇଟା ମୋବାଇଲ ଏକାଥରେ ନେଲେ ଜାଗା ବି ହେବନି। ତ ମୁଁ ଯାଉଛି, ଯଦି ହବ ସେଇଠି ଆଉ ଗୋଟେ ମୋବାଇଲରେ ଭିଡ଼ିଓ ସୁଟ୍ କରିବି ଆଉ ଆପଣମାନଙ୍କୁ ସେଣ୍ଡ କରିଦେବି। ଆସିଲେ ଆପଣଙ୍କୁ ଡ୍ରେସଟା ବି ଦେଖେଇବି।
ଚାଲନ୍ତୁ ଏବେ ବନେଇବା ଛତୁର ଗୋଟେ ବଢ଼ିଆ ସୁନ୍ଦର ଡିଶ୍, ଯେଉଁଟାକି ଆମେ କହିବା ଛତୁ ପକୋଡ଼ା। ସେଥିଲାଗି ମୁଁ ଦେଖୁଥିବେ 200 ଗ୍ରାମ ପାଖାପାଖି ଛତୁ ନେଇଛି। ଆଉ ଛତୁକୁ ମୁଁ ଟିକେ ସିଝେଇ ଦେଇଛି, ବେଶୀ ସିଝେଇନି, ଜଷ୍ଟ ଟିକେ ସିଝେଇଛି, ଯେମିତି ତା'ର ପାଣିଟା ବାହାରିଯିବ, ସିଝେଇଛି। ଏଇଠି ମୁଁ 4 କୋଲା ରସୁଣ ନେଇଛି, ରସୁଣକୁ ଭଲ ଭାବେ ଛେଚି ଦେଇଛି ଚୋପା ଛଡ଼େଇକି। ଆଉ ଏଇଠି ହାଫ୍ ସ୍ପୁନ୍ ମୁଁ ଅଦା ଆଉ ରସୁଣର ପେଷ୍ଟ ନେଇଛି, ଅଦା, ରସୁଣ ଆଉ ପିଆଜର ପେଷ୍ଟ ନେଇଛି। ଏଇଠି 1.5 ଚାମଚ ମୁଁ ନେଇଛି ବେସନ, ଆଉ ପୁଣି 1.5 ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ତ ଯେଉଁ ସବୁ ଜିନିଷ ନେଇଛି, ମୁଁ ତାକୁ ଏକଦମ ଆମାଉଣ୍ଟରେ ହିଁ କହିଦେଉଛି। ଆଉ 1 ଚାମଚ ମୁଁ ନେଇଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ପକାଇଲେ ଛତୁଟା ଟିକେ ଭଲ କ୍ରିସ୍ପି ଲାଗେ। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ, ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ କରି ପାଉଡ଼ର, ସବୁ ଶୁଖିଲା ମସଲା ଯେଉଁଟା ମୁଁ ରେଗୁଲାର ମୋର ଡିସ୍ ମାନଙ୍କରେ ସବୁ ୟୁଜ୍ କରେ। ଆଉ 2-3 ବୁନ୍ଦା ଭିନେଗାର ନେଇଛି। ଭିନେଗାର ନେଲେ ଟିକେ ଭଲ ଜଲ୍ଦି ସିଝିଯାଏ, ତା ସହିତ ଟିକେ ଖଟାପଣ ବି ଆଡ଼୍ ହେଇଯାଏ, ତ ଭଲ ଲାଗେ। ଆଉ ଏତିକି ଜିନିଷ ମୁଁ ନେଇଛି। ଆପଣ ବି ସେଇ ଅନୁପାତରେ, ଯଦି ଆପଣ 200 ଗ୍ରାମରୁ ଅଧିକ ଛତୁ ନେଉଛନ୍ତି, ସେଇ ଅନୁପାତରେ ଆପଣଙ୍କର ଯେଉଁ ମସଲା ହେଉ କି ଲୁଣ ହେଉ, ହଳଦୀ ଗୁଣ୍ଡ ହେଉ, ସବୁ ମସଲା ସେଇ ଅନୁପାତରେ ପକାଇବେ। ତ ମୁଁ ଆକୁ ଭଲ ଭାବେ ମିକ୍ସ କରିଦେଉଛି। ମିକ୍ସ କରିକି ଆକୁ ମୁଁ ଅଧଘଣ୍ଟା ପାଖାପାଖି ରଖିଦେବି ଟିକେ ଭଲ ଭାବେ ମ୍ୟାରିନେଟ୍ ହେବା ପାଇଁ। ଦେଖୁଥିବେ କେତେ ସୁନ୍ଦର ତା ଦେହରୁ ପାଣି ବାହାରି ଯାଇଛି ଆଉ ଭଲ ଭାବେ ଛତୁଟା ମ୍ୟାରିନେଟ୍ ହେଇଯାଇଛି। ଆଉ ଏଇଠି ମୁଁ ଛତୁକୁ ସବୁ ଗୋଟେ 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 କରିକି ଚାରିଆଡ଼େ ପକାଇଦେବି ତେଲରେ। ମୁଁ ବହୁତ ହି କମ୍ ତେଲ ନେଇଛି, ଆପଣ ଯଦି ଚାହିଁଲେ ଆହୁରି ଅଧିକ ତେଲ ବି ନେଇପାରିବେ, କାହିଁକିନା ମୋ ଛତୁ ବହୁତ କମ୍ ଥିଲା, ସେଥିଲାଗି ମୁଁ କମ୍ ତେଲ ନେଇଛି। ଆଉ ମାନେ ଅଧିକ ତେଲ ନେଲେ କ'ଣ ହେବ ନା ଛତୁଟା ଭଲ ପୁରା ଗୋଟା ଗୋଟା ହେଇକି ବାହାରିବ। ଆଉ ମୁଁ ତ ଅଳ୍ପ ତେଲ ନେଇଛି, କାହିଁକିନା ମୁଁ ସବୁବେଳେ ପ୍ରାୟ ଛାଣିଲା ବେଳେ ଅଳ୍ପ ତେଲ ହିଁ ନେଇଥାଏ, କାହିଁକିନା ଏଇ ଛତୁ ତେଲଟା ଯେଉଁ ବଞ୍ଚିଯାଏ ନା, ମୋତେ ଅଲଗା କେଉଁ ତରକାରୀରେ ପକାଇବାକୁ ଭଲ ଲାଗେନି, ମୋତେ ସ୍ମେଲ୍ ଟିକେ ଅଲଗା ପ୍ରକାର ହୁଏ ଯେକୌଣସି ଜିନିଷ ମୁଁ ଛାଣେ। ସେଥିଲାଗି ମୁଁ ଚେଷ୍ଟା କରେ କି ମୁଁ ସବୁବେଳେ କମ୍ ତେଲ ନେବି, ଯେମିତିକି ସେଇ ଜିନିଷ ହେଲା ପରେ ଆଉ ଗୋଟିଏ ଥରରେ ସେ ତେଲଟା ୟୁଜ୍ ହେଇଗଲା ପରେ ଯେମିତି ତେଲଟା ସରିଯିବ। ଦେଖୁଥିବେ ମୋ ଛତୁଟା କେତେ ବଢ଼ିଆ ଭାବେ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍ରେ ଗୋଟେ ଟିସୁ ପେପର୍ ପକାଇ ଦେଇଛି, ତାପରେ ଛତୁଟାକୁ କାଢ଼ିଦେଲି। ଏମିତି ଛତୁ ପକୋଡ଼ା ବହୁତ ହି ଟେଷ୍ଟ ଲାଗେ। ଆଉ ବାହାରେ ଆପଣ ମାର୍କେଟରୁ କିଣିବେ ନା, ତା'ର କଷ୍ଟ ବି ବହୁତ ଅଧିକ ଥାଏ, 100 ଗ୍ରାମକୁ ପାଖାପାଖି 80 ଟଙ୍କା ପାଖାପାଖି ଥାଏ। ତ ଆପଣ କାହିଁକି 100 ଟଙ୍କାର ଛତୁ ନ ଆଣିକି ଘରେ ବନେଇକି ଖାଇବେ? ଆଉ ଘରେ ବନେଇଥିବା ଜିନିଷ ହେଲ୍ଦି ବି, ଦେହ ପାଇଁ ବି ବହୁତ ଭଲ। ସେମାନେ କେଉଁ ତେଲରେ ବନଉଥିବେ ତ ଆମେ ଜାଣୁନଥାଉ। ତ ଘରେ ବନେଇଲେ ଆପଣ ନିଜେ ଜାଣିପାରିବେ ଯେ ମୁଁ ଏଇ ଜିନିଷଟା ଏହା ବନେଇଛି। ସେ ତେଲ ଛଣା ଜିନିଷ ହେଉ କି ଯେକୌଣସି ଜିନିଷ ହେଉ, ଘରେ ବନେଇଥିବା ଜିନିଷ ମାନେ ସୁରକ୍ଷିତ ବି ଖାଇବା ପାଇଁ। ଆଉ ଏବେ ଯେଉଁ କରୋନା ବେମାରୀ ବାହାରିଛି, ତ ସେଥିପାଇଁ ବହୁତ ହି ଭଲ ଯେ ଆପଣ ନିଜ ଘରେ ବନେଇକି ଖାଆନ୍ତୁ। ଆଉ ଯେତିକି ରେଷ୍ଟ ଛତୁ ବଚିଥିଲା, ମୁଁ ତାକୁ ଆଉ ଥରେ ଆଉ ଗୋଟେ ଭାରି ଛାଣି ଦେଉଛି। ଆଉ ଭଲ ଭାବେ ଆପଣ ସବୁବେଳେ ଗୋଳେଇଲା ବେଳେ ଗୋଟେ ମାନେ ପିତା ଖଡ଼ିକା ଯେଉଁଟାକୁ କୁହନ୍ତି, ଖଡ଼ିକା କାଠି ଯେଉଁଟାକୁ କୁହନ୍ତି, ସେଇଥିରେ ଗୋଳେଇବେ, ନହେଲେ ଛତୁଟା ଲାଗି ଲାଗି ଯିବ, ମାନେ ଯେଉଁଥିରେ ଆମେ ତେଲ ଛଣିରେ ଯଦି ଆମେ ଗୋଳେଇବା। ଆଉ ଛତୁ ଦେଖୁଥିବେ କେତେ ସୁନ୍ଦର ବ୍ରାଉନ୍ ହେଇଯାଇଛି ଆଉ ଭଲ ଭାବେ ସିଝି ବି ଯାଇଛି। ଆଉ ଦେଖିପାରୁଥିବେ, ମୁଁ ଆପଣଙ୍କୁ କାଢ଼ିକି ବି ଦେଖାଉଛି। ଆଉ ତାପରେ ପୁଣି ମୁଁ ସେ ପ୍ଲେଟ୍ରେ ଛତୁ ଗୁଡ଼ାକୁ କାଢ଼ିଦେଲି। ଆଉ ଛତୁଟା ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଆପଣ ଛତୁକୁ ଟମାଟୋ ସସ୍ ହଉ, ଚିଲି ସସ୍ ହଉ, କିମ୍ବା ସବୁଠୁ ବେଷ୍ଟ ଅପସନ୍ ହେଉଛି ଚିଙ୍ଗସର ଚଟଣି ସହିତ ଖାଇଲେ ବହୁତ ହି ୟମି ଲାଗେ। ଆଉ ଫାଇନାଲ୍ ଲୁକ୍ ଦେଖେଇବି ମୋ ଛତୁର, କେତେ ସୁନ୍ଦର ହେଇଥିଲା, କେତେ କ୍ରିସ୍ପି ହେଇଥିଲା। ତ ଟୋଟାଲି ଏତିକି ଛତୁ ହିଁ ମୁଁ ଛାଣିଥିଲି। ଆଉ ଆର ପାଖାପାଖି ରେଟ୍ ଯଦି ଆପଣ ମାର୍କେଟରୁ କିଣିବେ, 150 ଟଙ୍କା ପାଖାପାଖି ହେବ। ତ ମାନେ ମୁଁ ଦେଖନ୍ତୁ କିଲେ ଛତୁରୁ ଜମାରୁ 200 ଗ୍ରାମ ନେଇକି ଏତେ ସୁନ୍ଦର ଛତୁ କ୍ରିସ୍ପି ଭାବେ ବନେଇଦେଲି। ତ ଆପଣ ବି ନିହାତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କହିବେ ଯେ କେମିତି ଲାଗିଲା। ତ ମୁଁ ଏଇଠି ରହୁଛି, ନମସ୍କାର, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।